ଟୁକୁମୁସି, ଟୁକୁମୁସି। କାଇଁ ପିକୁନ, କାଇଁ ପିକୁନ? ଟୁକୁମୁସି, ମାମା ହାତରେ ଟୁକୁମୁସି। ଏଠି ଏଠି ଟୁକୁମୁସି। ଆସ ଆସ ଏଠିକି। ପିକୁନ, ପିକୁନ, ଟିକେ ଟୁକୁମୁସି, ଟୁକୁମୁସି ରେ ଟୁକୁମୁସି, ତୁ ତା ମୁଁ ଯାଉଛି ଋଷି। ସେଇ ହାତରେ କରିବ ନା ଟୁକୁମୁସି? ଏପଟେ ବାଁ ହାତରେ କରୁନ, ସେପଟରେ ବିସ୍କୁଟ ଧରିଛ ବା। ପିକୁନ, ଟୁକୁମୁସି, ଟୁକୁମୁସି, ଏଠି ଟୁକୁମୁସି କରିଦିଅ। ତା ମନ ହେଲା କରିବ, ନହେଲେ ନାହିଁ, ସେ କରିବନି। ବାବା କାଇଁ ପିକୁନ, କାଇଁ? ଜିବ୍ୟାନ୍ସ, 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 ଜିବ୍ୟାନ୍ସ ଡାକିଲେ ହସଟା କୁଆଡ଼େ ଥାଏ ବାହାରେ। ଜିବ୍ୟାନ୍ସ, ଜିବ୍ୟାନ୍ସ। ଏବେ ତୋତେ ପିକୁନ ଡାକା କି ଜିବ୍ୟାନ୍ସ ଜିବ୍ୟାନ୍ସ ଡକା ହବ ସବୁବେଳେ। Okay, are you happy? ଜିବ୍ୟାନ୍ସ, ଯା ଜିବ୍ୟାନ୍ସ। Bye bye, bye bye, bye bye, bye bye.
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ସୋମବାର, ସକାଳ 8:30 ବାଜିଲାଣି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଜଷ୍ଟ ପାଣିଟାକୁ ଟିକେ ଗୋଟେ ମିନିଟ୍ ଦେଇକି ମାଇକ୍ରୋୱେଭ୍ରେ ଗରମ କରିଦେଲି, କାହିଁକିନା ସମସ୍ତେ ଏବେ କହୁଛନ୍ତି ଗରମ ପାଣି ପିଇବା ପାଇଁ, ଆଉ ଗରମ ପାଣି ପିଇବାଟା ସମସ୍ତଙ୍କ ପାଇଁ ଭଲ। ଟିକେ ଉଷୁମ ପାଣି ପିଇଲେ ବଡ଼ିରେ ଯଦି ଥାଇରଏଡ଼୍ ପ୍ରୋବ୍ଲେମ୍ ରହୁଛି, ଥଣ୍ଡା ରହୁଛି, ଆଉ ତାପରେ ମେନ୍ ଜିନିଷ ହେଉଛି ମୋଟାପା ତ କମେଇବ। ମୁଁ ତ ଏତେ ମୋଟା ଅଛି, ମୁଁ କେବେ ପାଣି ମୋର ପିଇବା ବହୁତ କମ୍, ତ ସେଥିପାଇଁ ସକାଳୁ ସକାଳୁ ଇଏ କହିଲେ ଗରମ ପାଣି ପିଇ, ତ ମୁଁ ସେଥିପାଇଁ ପିଉଛି। ଶୀତ ଦିନ ତ ସରିଗଲା, ତ ଶୀତ ବସ୍ତ୍ର ଯେତିକି ଥିଲା ମାନେ ବାହାର କରା ହେଇକି ଅଳିଆ ହେଇଥିଲା, ତ ସେସବୁକୁ ସଫା କରିଦେଇଛି। ପୁଅର, ମୋର, ଆଙ୍କର ସମସ୍ତଙ୍କର ଏବେ ଭାଙ୍ଗିକି ତାକୁ ରଖୁଛି। ଏବେ ପିକୁନର ଡ୍ରେସ୍ ଗୁଡ଼ା ସଫା କରିବି ବୋଲି ସବୁ ବାହାର କରୁଛି। ତ ତାର ଆଜି ମୁଁ ଖାଲି ହ୍ୱାଇଟ୍ ଆଉ ଲାଇଟ୍ ବ୍ଲୁ କଲର୍ ଡ୍ରେସ୍ ଗୁଡ଼ା ସଫା କରିବି, ଆଉ ବାକି ରେଡ଼୍ ଆଉ ଡିପ୍ ବ୍ଲୁ କଲର୍ ଗୁଡ଼ା ହାତରେ ସଫା କରିଦେବି, କାହିଁକିନା ସେଗୁଡ଼ା ଅଳ୍ପ ଅଛି ଆଉ ସେଗୁଡ଼ା ହାତରେ ସଫା କରିଦେଲେ ବି ଭଲ। ବାକି ଗୁଡ଼ା ମୁଁ ମେସିନ୍ରେ ଏବେ ପକାଇ ଦେଉଛି। ମୁଁ ତାର ଆଗରୁ ବି ଗୋଟେ ଭିଡ଼ିଓ ବନେଇଛି ଛୁଆମାନଙ୍କର କେମିତି ଡ୍ରେସ୍ ସଫା କରିବା ପାଇଁ, ତ ଯେଉଁମାନେ ଦେଖିନାହାନ୍ତି ଉପରେ I ବଟନ୍ରେ ଦେଖିପାରିବେ। ତ ଡିଟର୍ଜେଣ୍ଟ ତ ମୁଁ ପିଜନ୍ର ହିଁ ୟୁଜ୍ କରେ। ଏବେ ଏଗୁଡ଼ା ସବୁ ପକାଇ ଦେଉଛି, ସଫା କରିଦେବି ତାର ଡ୍ରେସ୍ ଗୁଡ଼ା। ପାସ୍ତା ଥିଲା, ତ ସେଇଟା ଏବେ ବ୍ରେକଫାଷ୍ଟ କରିନେବୁ। ତ ଇଏ ଖାଇସାରିଲେଣି, ମୁଁ ଏବେ ଖାଇବି। ଡଷ୍ଟବିନ୍ ଫୋପାଡ଼ିବାକୁ ଏବେ ଯିବାକୁ ବି ଡର ଲାଗୁଛି, କାରଣ ଏବେ କେଉଁଠି ବି କେଉଁ ଜିନିଷକୁ ଟଚ୍ କରିବା ମାନେ ଗୋଟେ ମନରେ ଡର ଆସିଯାଉଛି। ତ 2 ଦିନ ହେଲାଣି ପକାଇ ନଥିଲି କଚଡ଼ା, ଏବେ ଯାଉଛି ତାକୁ ପକାଇବା ପାଇଁ। କିନ୍ତୁ ମୁଁ ଟିସୁ ନେଇକି ଯିବି, ଯେଉଁ ଡୋର୍ଟାକୁ ଧରିକି କଚଡ଼ା ରୁମ୍କୁ ଯିବି ନା, ତ ଟିସୁଟାରେ ହିଁ ପ୍ରେସ୍ କରିକି ଡୋର୍ ଖୋଲିବି। ତ ଚାଲନ୍ତୁ, ମୁଁ ଅଳିଆ ପକାଇ ଦେଇ ଆସୁଛି। ଅଳିଆ ପକାଇକି ଆସିଲା ପରେ ମୁଁ ଫେସ୍କୁ, ହାତକୁ ସବୁ ଭଲସେ କ୍ଲିନ୍ କରିନେଇଛି। ଏବେ ଗୋଟେ ଟର୍କିସ୍ରେ ମୁହଁକୁ ଭଲସେ ପୋଛି ନେଉଛି, କାହିଁକିନା ଏବେ ଲଗେଇବି ଗୋଟେ ଫେସ୍ ପ୍ୟାକ୍, ଯେଉଁଟାକି ମୁଁ ଆଜି ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି।
ମାସ୍କ ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ କଫି, ଯେଉଁଟାକି ଆଣ୍ଟି ଇନଫ୍ଲାମେଟରୀ ଗୁଣରେ ଭରପୁର ଅଛି। ଆଣ୍ଟି ଏଜିଂ, ମାନେ ଆପଣଙ୍କର ଏଜିଂ ପ୍ରୋବ୍ଲେମ୍, ସ୍କିନ୍ ଧୁଡ଼ ଧୁଡ଼ ହେଇଯାଉଛି, ତ ଏଇଟା ବହୁତ ହି ଭଲ। ତାପରେ ମୁଁ ଆଡ଼୍ କଲି ମଇଦା। ମଇଦା ସ୍କିନ୍ ହ୍ୱାଇଟିଂ କରିବାକୁ ବହୁତ ଲାଭଦାୟକ। ତ ମଇଦା ଲଗାନ୍ତୁ ମୁହଁରେ, ବହୁତ ଜଲ୍ଦି ଆପଣଙ୍କର ତ୍ୱଚା ଗୋରା ହେଇଯିବ। ତାପରେ ଆମେ ଆଡ଼୍ କରିବା କ୍ଷୀର, କଞ୍ଚା କ୍ଷୀର ଫେସ୍ ପାଇଁ ବହୁତ ହି ଭଲ। ଏଟାକୁ ଫେସ୍କୁ ହାଇଡ୍ରେଟ୍ ରଖିଥାଏ, ଗ୍ଲୋ ଆଣିଥାଏ। ତ ମୁଁ ଏଠି କ୍ଷୀର ବି ଆଡ଼୍ କରୁଛି। ତ ମୋର ଏ ମାସ୍କ ପ୍ରସ୍ତୁତ ହୋଇଯାଇଛି। ଦେଖାଯାଉ କ'ଣ ହେଉଛି ଆଜି। କିନ୍ତୁ ଏ ସବୁ ଜିନିଷ ମୁଁ ଭଲ ନ୍ୟାଚୁରାଲ୍ ଜିନିଷ ଘରେ ଯେଉଁଟାକି ଆପଣ ପାଇପାରିବେ, ସେଇଭଳି ଜିନିଷ ନେଇକି ମୁଁ ବନଉଛି। କେଉଁଟା ବି ତ୍ୱଚା ପାଇଁ ଖରାପ ନୁହେଁ, ସେଥିପାଇଁ ମୁଁ ଆଡ଼୍ କରିଛି। ଟ୍ରାଏ କରିକି ଆପଣଙ୍କୁ ନିହାତି ଜଣେଇବି କେମିତି ଲାଗୁଛି। ଦେଖନ୍ତୁ, ମୋ ନାକ ପାଖରେ କେତେ ଡ୍ରାଏ ହେଇଯାଇଛି, ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଛି, ଆଖି ତଳ କଳା ବି ପଡ଼ି ଆସିଲାଣି। କିନ୍ତୁ ସ୍କିନ୍ ଯଦି ଡ୍ରାଏ ଅଛି, ତାହେଲେ କ୍ଷୀର ପଡ଼ିଲା ମାନେ ଆପଣଙ୍କ ଫେସ୍କୁ ଗ୍ଲୋ କରିବ ଆଉ ହାଇଡ୍ରେଟ୍ ରଖିବାରେ ବହୁତ ହି ହେଲ୍ପ କରେ। ସେଥିପାଇଁ ମୁଁ କ୍ଷୀରଟା ଆଡ଼୍ କଲି। ଆପଣ ପାରିବେ ଯଦି କ୍ଷୀର ଜାଗାରେ ଦହି ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ବହୁତ ହି ଡ୍ରାଏ ସ୍କିନ୍, ତାହେଲେ ଦହି ବି ଆଡ଼୍ କରନ୍ତୁ। ପୁରା ଫେସ୍ ଆଉ ବେକରେ ଲଗେଇ ସାରିଲା ପରେ ମୁଁ ଏଇଟାକୁ 15 ମିନିଟ୍ ପାଇଁ ଛାଡ଼ିବି। 15 ମିନିଟ୍ ପରେ ମୁଁ ଏଇଟାକୁ ନର୍ମାଲ୍ ପାଣିରେ ମୋ ଫେସ୍କୁ ୱାଶ୍ କରିନେବି। ପୁରା ଡ୍ରାଏ ହେବା ପାଇଁ ଦେବେନି। ତ ଦେଖନ୍ତୁ, ଏଠି ଟିକେ ଟିକେ ଓଦା ବି ଅଛି, କିନ୍ତୁ ଏଇଟା ଟିକେ ଫୋମ୍ କ୍ରିଏଟ୍ ହେଲା ଭଳିଆ କ୍ରିଏଟ୍ ହେଇଛି। ଟିକେ ଟିକେ ମୁହଁରୁ ମାନେ ଫୁଲିକି ବାହାରିଲା ଭଳିଆ ଲାଗୁଛି, ଫେଣ ଫେଣ ଟାଇପ୍ର, ଯେଉଁଟାକି ମୋତେ ଲାଗୁଛି କିଛି ଭଲ କାମ, ଭଲ ରେଜଲ୍ଟ ଦେଲା ଭଳିଆ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ଏବେ କାମ ପୁରା ସରିଗଲା। କାମ ସରେ କ'ଣ, ଝିଅମାନଙ୍କର କାମ ସରେ କେବେ? କେବେ ବି ସରେନି। ତ ମୋର ସରିଗଲା କ'ଣ, ମାନେ ସକାଳ କାମ ସରିଗଲା। ଏବେ ବନେଇବାକୁ ଯିବି ଲଞ୍ଚ। ଆଜି ଲଞ୍ଚରେ ସେମିତି କିଛି ଖାସ୍ ନାହିଁ, ଭାତ, ଡାଲି, ଆଳୁ ଚକଟା, ବାସ୍। ଆଉ କିଛି ପରିବା ହିଁ ନାହିଁ, ମୁଁ କରିବି କ'ଣ? ଯାହା ଅଛି ଘରେ ସେୟା ଖାଇକି ରହିବା କଥା। ଆମ ଓଡ଼ିଆ ଲୋକ ଯାହା ପାଇବ ତା ଖାଇଦେବ, କିନ୍ତୁ ପେଟଟା ଭରିବା ଦରକାର। ତ ଆମକୁ ମାନେ ଭାତ ପଖାଳ ସହିତ ଯଦି ଆମ୍ବୁଲ ଚକଟା ବି ହେଉଛି, ତ ସେଇଟା ହିଁ ଖାଇକି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଯିବା ଆବଶ୍ୟକ ନାହିଁ। ମୋତେ ଛୁଆକୁ ନେଇକି ମାର୍କେଟ ଖୋଲା ରହୁଛି ସକାଳ ଟାଇମ୍, କିନ୍ତୁ ସକାଳ ତାକୁ ଛୁଆକୁ ନେଇକି ଯିବା ରିସ୍କ ଲାଗୁଛି, ଆଉ ଆଙ୍କୁ ପଠେଇବା ବି, କ'ଣ ଆଣିବେ କ'ଣ ନାହିଁ। ତ ସେଇଥିପାଇଁ ଆମେ ମିଶିକି ସବୁବେଳେ ଯାଉ, କିନ୍ତୁ ଠିକ୍ ଭାବୁନି ଏବେ ଛୁଆକୁ ନେଇକି ଯିବା। ମୁଁ ଆଙ୍କୁ କହୁଥିଲି କି ତୁମେ ଗାଡ଼ିରେ ରହିଯିବ, ମୁଁ ଯାଇକି କ'ଣ କିଣାକିଣି କରି ଧରି ପଳେଇ ଆସିବି। ତଥାପି ବହୁତ ରିସ୍କ, ଏଇ ଟାଇମ୍ରେ ଯିବା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ ଆମ୍ବୁଲ ଅଛି କାମ ଚାଲୁ ନା କ'ଣ? ତ ମୁଁ ଏବେ ସେଇଥିପାଇଁ ଜଷ୍ଟ ନର୍ମାଲ୍ ଭାତ, ଡାଲି, ଆଳୁ ଭର୍ତ୍ତା, ଏମିତିକି ଆଳୁ ଚକଟା କ'ଣ କରି ଖାଇନେବୁ। କିନ୍ତୁ ମୁଁ ତା ପୂର୍ବରୁ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ମୋ ମୁହଁରେ ଏକ୍ସପେରିମେଣ୍ଟ କରିଥିଲି, ବହୁତ ହି ବହୁତ ହି ବହୁତ ହି ଭଲ କାମ ଦେଇଛି। ଆପଣ ନିହାତି ଟ୍ରାଏ କରନ୍ତୁ। ମୁଁ ନିହାତି କହିବି ଆପଣଙ୍କୁ ଏଇଟା କରିବା ପାଇଁ, କାରଣ ମୁଁ ବହୁତ ବହୁତ ଥର ବହୁତ ଜଣେ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଦିଦି, କିଛି ଆପଣ ବିୟୁଟି ଟିପ୍ସ ଦେଖାନ୍ତୁ, ବିୟୁଟି ଟିପ୍ସ। ମୁଁ ଆଉ ବିୟୁଟି ଟିପ୍ସ କରୁନି, ଟାଇମ୍ ହିଁ ହେଉନି କରିବା ପାଇଁ। କିନ୍ତୁ ଆଜି ତ ମୋତେ ଇଚ୍ଛା ହେଲା, କାହିଁକିନା ଏବେ ସବୁ ଫ୍ରି ଫ୍ରି ଫ୍ରି, ତ ମୁଁ କହିଲି ନାହିଁ, ଆଜି ଟିକେ କରିନେବା। ତ ମୁଁ ଏକ୍ସପେରିମେଣ୍ଟ କଲି କି ସମସ୍ତେ ଆଜିକାଲି ଗୋଟେ ଜିନିଷ ଜାଣିଛନ୍ତି ନା, ଯେଉଁ ଜିନିଷଟା ଟ୍ରେଣ୍ଡିଂରେ ଚାଲିଥିବ ନା, ସେଗୁଡ଼ା ସବୁ ମୁଣ୍ଡରେ ଆସିବ। ତ ଟ୍ରେଣ୍ଡିଂ ଆପଣ ଦେଖିଥିବେ, ଏବେ କଫି ପୁରା ଟ୍ରେଣ୍ଡିଂରେ ଚାଲିଛି। ତ ମୁଁ କାଲି ଏମିତି ଭାବୁଥିଲି, ମୁଁ କହିଲି କଫିଟା ତ ଏତେ ଭଲ ଜିନିଷ, ତ ଆମେ ଏମିତି ସବୁ ଲଗେଇଲେ କିଛି ତ ଦୁଇଟା ଜିନିଷ କେଉଁଟା ବି ଖରାପ ନୁହେଁ, କ୍ଷୀର ବି କିଛି ଖରାପ ନୁହେଁ। ତ ତିନିଟା ଜିନିଷ ଆମେ ଲଗେଇଲେ କିଛି ରିଆକ୍ସନ୍ ତ ହେବନି, କାମ ଦେଇପାରେ ନ ଦେଇପାରେ ଅଲଗା କଥା, କିନ୍ତୁ ମୁଁ ଟ୍ରାଏ କରେ। ଏହା ଭାବିକି ଯାଇ ଟ୍ରାଏ କରିଦେଲି। ଯାହା ବି ହଉ, ଭଗବାନ ମାନେ ଗୋଟେ ଭଲ। ମୁଁ ଏଥର ଏଇଟା ୱିକଲି ଦୁଇ ଟାଇମ୍ସ ନିହାତି କରିବି, କାହିଁକିନା ଏତେ ଭଲ କାମ ଦେଇଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବ୍ଲାକ୍ ପ୍ୟାଚ୍ ଯଦି କିଛି ଅଛି ମୁହଁରେ, ତାପରେ ଯଦି ଯେଉଁ ବ୍ଲାକ୍ ହେଡ଼୍ସ ଯେଉଁ ଛୋଟ ଛୋଟ ଆସେ, ସେଗୁଡ଼ା ବି ହଟିଯିବ। ବହୁତ ହି ଭଲ କାମ ଦେଉଛି। ମୁଁ ମାନେ ଏଇଟା କିଛି ପ୍ରମୋସନ୍ କରିବାର ନାହିଁ, ନା କଫିର, ନା କ୍ଷୀରର, ନା ମଇଦାର, କେଉଁଥିର ବି ନାହିଁ। ତ ମଇଦା ବଦଳରେ ଆପଣ ବେସନ ବି ୟୁଜ୍ କରିପାରିବେ, କିନ୍ତୁ ମଇଦାଟା ବେଶୀ ଭଲ କାମ ଦେଉଛି ବେସନଠୁ। ଏଇଟା ମୁଁ ଗୋଟେ ଆଜି ଜିନିଷ ଜାଣିଦେଲି, ମଇଦାଟା ବେଶୀ ଭଲ କାମ ଦେଉଛି। ଆଉ ମୋତେ ଲାଗିଲା କି ଯେମିତି ମଇଦାଟା ଦେଖିଛନ୍ତି ନା ଆପଣ, କେକ୍ କଲାବେଳେ କେମିତି ଫୁଲେ, ମାନେ ଗୋଟେ
ଟିକେ ସମୟ ଆପଣ ଆମ କେକ୍ଟାକୁ ଗୋଳେଇକି ରଖନ୍ତି ଯେ ମଇଦାଟା ଫୁଲିବ ବେକିଂ ସୋଡ଼ାରେ, କିନ୍ତୁ ଖାଲି ମଇଦାଟା ବି ଫୁଲେ। ତ ଯଦି ସେଇଟା ରିଆକ୍ସନ୍ ମୋ ମୁହଁରେ ଲଗେଇଲା ପରେ ମୁହଁରୁ ଟିକେ ଫେଣ ଟାଇପ୍ର ଫୁଲିଲା, ମାନେ ଭିତରୁ ଯେତିକି ଡଷ୍ଟ ପାର୍ଟିକଲ୍ ସବୁ ବାହାର କରି ଆଣୁଥାଏ। ତ ସେଇଟା ବହୁତ ଭଲ ରେଜଲ୍ଟ ମୋତେ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ଡ୍ରାଏ ସ୍କିନ୍ ତାଙ୍କ ପାଇଁ କହିବି, ମୋର ତ ଡ୍ରାଏ ସ୍କିନ୍। ତ ଯଦି ଆପଣ ଲଗାଉଛନ୍ତି, ଲଗେଇ ସାରିଲା ପରେ ମୁହଁକୁ ଭଲସେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଟିକେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ଦିଅନ୍ତୁ, ଯାହାଫଳରେ କି ବହୁତ ହି ବଢ଼ିଆ ଗ୍ଲୋ କରିବ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ତାଙ୍କ ପାଇଁ ଏଇଟା ପୁରା ମିରାକିଲ୍ ଟାଇପ୍ର ହିଁ କାମ ଦେବ। ତ ଆଉ କିଛି କହିବିନି, ବହୁତ ହି ଭଲ କାମ ଦେଇଛି। ସିଓର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କାମ କରୁଛି କି ନାହିଁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା, ଡେରି ହେଇଯିବ ନହେଲେ। ଆବା ବା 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 ଆବା ବା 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 ସେ ବାବା ଦାଦା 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 ନାଇଁ ନାଇଁ, up down up down, flower flower flower, nose nose nose, Piku nose, Piku nose, nose nose, no, don't shout, nose, ear ear, peekaboo peekaboo peekaboo. ଗୋଟେ ହାତ ଲୁଚିଯିବ, କେମିତି ଲୁଚିବ ବାବା? Peekaboo peekaboo.
ଆଳୁ ଚକଟାରେ ଅଳ୍ପ ଟିକେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ଛେଚା, ଟିକେ ନାକୁ ଲେମ୍ବୁ ଚିପୁଡ଼ିକି, ତାପରେ ପିଆଜ ଟିକେ ପକେଇକି ଯେଉଁ ଆମେ ପଖାଳ ଖାଇକି ଯାଆନ୍ତି ସ୍କୁଲକୁ, ସେଇ ଦିନଟା ମୋର ଏବେ ମନେ ପଡ଼ୁଛି।
ଖାଇବା ପିଇବା ସରିଗଲା, ପିକୁନ କାମ ବି ସରିଗଲା। ତ ପିକୁନକୁ ମୁଁ ଟିକେ ନାକୁ ଦେଖେଇଥିଲି ଫାଷ୍ଟରୁ। କାଲି ମୋତେ ବହୁତ ଜଣ କହିଛନ୍ତି ପିକୁନକୁ ଏତେ କମ୍ ସମୟ କ'ଣ ଦେଖାଉଛନ୍ତି, ତାକୁ ଅଧିକ ସମୟ ଦେଖେଇବା ସମ୍ଭବ ହେଇପାରୁନି, କାରଣ ସିଏ ଗୋଟେ ଜାଗାରେ ସ୍ଥିର ହେଇକି ରହୁନି। ଦେଖନ୍ତୁ କେମିତି ହେଉଛି ପିକୁନ। ଓହୋ, ମାଡ଼ ନା ମୋ ସହିତ ଫାଇଟିଂ ଫାଇଟିଂ, ମାମା ସହିତ ଫାଇଟିଂ, ମାମା ସହିତ ଫାଇଟିଂ, ମାମା ସହିତ ଫାଇଟିଂ। ତ ସିଏ ଆଉ ରହୁନି ଗୋଟେ ଜାଗାରେ ସ୍ଥିର ହେଇକି କେବେ। ମାଲୋ ମା, ମୋତେ ମୁଁ ଆଉ ପାରୁନି ତାକୁ। ବାପା, ଏତେ ଚଗଲା ହୁଅନ୍ତିନି ବା ତମେ ବା ମୋ ସୁନା ବେବି, ମୋ ସୁନା ବେବି କାଇଁ ମୋ ସୁନା ବେବିଟା, ମୋ ସୁନା। ତାକୁ ମାନେ ତା ମନ ହେଲା ସେ ଯାହା କରିବ। ଘରେ ରହି ରହିକା ସବୁ ଛୁଆ ହେଲା କି ଏମିତି ହେଉଛନ୍ତି, ପୁରା ବିରକ୍ତିଆ ହେଇଗଲେଣି ଛୁଆ ଗୁଡ଼ା। କ'ଣ କରିହେବ ଆଉ କିଛି ମାନେ ଉପାୟ ନାହିଁ, ଉପାୟ ବିହୀନ ସମସ୍ତେ ଲାଗେ। ଟିକେ ବାହାରକୁ ଯାଉଥିଲା, ପାର୍କରେ କେତେ କେତେ ଛୋଟ ଛୋଟ ଛୁଆ ଆସୁଥିଲେ, ସମସ୍ତଙ୍କ ମିଶୁଥିଲା, ଖେଳୁଥିଲା, ଟିକେ ତାକୁ ଭଲ ଲାଗୁଥିଲା। ଏବେ ଆଉ ପୁରା ମାନେ ପୁରା ବନ୍ଦୀ। ମାନେ ଆମେ ଖାଇସାରିଲା ପରେ ହିଁ ଆମେ ମା ପୁଅ ବାହାରେ ଯାଉଥିଲୁ। ଦେଖନ୍ତୁ କେମିତି ଚିଲଉଛି। ତ ଯାଉଥିଲୁ ପାର୍କକୁ, ଟିକେ ବୁଲାବୁଲି କରିକି ଆସୁଥିଲୁ, ଟିକେ ଖରା ବି ଖାଉଥିଲୁ। ଏବେ ଖରା ବି ପୁରା ବନ୍ଦ। ଜାଣିପାରୁଥିବେ କୋଉ ଭଳିଆ ସିଚୁଏସନ୍। ନିଅ ଟିକେ, ନିଅ ଟିକେ, ନେଇକି ଯାଅ, ତୁମେ ଶୋଇବ ଆଉ ମୁଁ ଏପଟେ ଟିକେ କଥା ହେଇଯାଉଛି। ଆପଣ ଦେଖିଲେ ତ ପିକୁନର ଏଇଭଳିଆ, ମାନେ ପିକୁନ ବୋଲି ନୁହେଁ, ଏବେ ଦୁନିଆ ଯାକ ଛୁଆ ହିଁ ଏମିତିଆ। ଛୁଆ ମାନେ କ'ଣ, ବଡ଼ ଲୋକମାନେ ତ ପାଗଳ ହେଇଗଲେଣି, ଆଉ ଛୋଟ ଛୁଆ ଖାଲି ସ୍ତ୍ରୀ ଲୋକମାନେ, ଏବେ ସ୍ତ୍ରୀ ଲୋକମାନେ ବି ପାଗଳ ହେଇଗଲେଣି, କାରଣ ସ୍ତ୍ରୀ ଲୋକଙ୍କୁ କାମ ଏତେ ପରିମାଣରେ ମିଳିଯାଉଛି, ତ ସ୍ତ୍ରୀ ଲୋକମାନେ ବି ପାଗଳ। ଆଉ କେତେ ଦିନ ପରେ ଏମିତି ଯଦି କଣ୍ଟିନ୍ୟୁ ରହିବ, ସବୁ ଲୋକ ପାଗଳ ହେଇକି ବୁଲିବେ। ତ ଛାଡ଼ନ୍ତୁ, ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଏ ସମସ୍ୟା ସମାଧାନ ହେଇଯାଉ। ମୁଁ ସବୁଦିନ କହୁଛି, ଆଜି ବି କହୁଛି। ଆଉ ମନକୁ ଫ୍ରି ରଖନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ବାସ୍ ଏତିକି କହିବି। ଆଜି ଆଉ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି। ଭଲ ଜିନିଷଟା ଆପଣଙ୍କୁ ଦେଖେଇଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ସେଇଟା କହିବି। ଆଉ କ'ଣ କହିବି, ଆଜି ଏତିକିରୁ ବ୍ଲଗ୍ ଏଣ୍ଡ କରୁଛି। କିନ୍ତୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। କାହିଁକିନା ବହୁ ଜଣଙ୍କ ପାଖରେ ନୋଟିଫିକେସନ୍ ଯାଉନି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି 2 ଦିନ 3 ଦିନ ପରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯେହେତୁ ପହଞ୍ଚୁନି, ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି ସବୁଦିନ, ମାନେ ଟାଇମ୍ ଟିକେ ଏପଟ ସେପଟ ହେଇଥାଇପାରେ, କିନ୍ତୁ ସେଇ ଆପଣଙ୍କ ଟାଇମ୍ 3ଟା, 2ଟା ଏଇ ଟାଇମ୍ କି 3:30 ଏଇ ଟାଇମ୍ରେ ମୁଁ ପୋଷ୍ଟ କରୁଛି। ତ ଆପଣ ନିହାତି ଟ୍ରାଏ କରନ୍ତୁ ଖୋଲିକି ଦେଖିବା ପାଇଁ ମୋର ମାନେ ୟୁଟ୍ୟୁବ୍ ପେଜ୍କୁ। ନହେଲେ ଯଦି ଆପଣ ଯଦି ଡେଲି ମୋତେ ଦେଖୁଥିବେ ନା, ତ ନୋଟିଫିକେସନ୍ ନିହାତି ଯିବ। ତ ଡେଲି ଦେଖନ୍ତୁ। ସବୁଦିନ ତ କିଛି ନା କିଛି ଅଲଗା ଭିଡ଼ିଓ ନେଇକି ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁଟା ଭଲ ନ ଲାଗୁଛି ତ ମୋତେ କୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।